Hello friends, welcome to my YouTube channel Excellent Economics. ଆଜି ଏହି ଭିଡ଼ିଓରେ ଆମେ ଦେଖିବା ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେଉଁ ସବୁ କ୍ୟାଣ୍ଡିଡେଟ୍ ବା ଷ୍ଟୁଡେଣ୍ଟମାନେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆପ୍ଲାଏ କରିଛନ୍ତି, ଓଡ଼ିଶାର ଯେକୌଣସି ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜେସରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆସନ୍ତାକାଲିଠାରୁ କିଛିଟି ସବଜେକ୍ଟର ଏକ୍ଜାମିନେସନ୍ ଆରମ୍ଭ ହେବାକୁ ଯାଉଛି ଏବଂ ଆସନ୍ତା 10 ଦିନ ଭିତରେ ପ୍ରାୟତଃ ସମସ୍ତ ଏକ୍ଜାମିନେସନ୍ ସରିଯିବ। ତିନୋଟି ସିଫ୍ଟରେ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମିନେସନ୍ ଦେବେ ଆସନ୍ତାକାଲିଠାରୁ, ଆସନ୍ତୁ ଦେଖିବା କେଉଁ କେଉଁ ବିଷୟ ପ୍ରତି ଆମେ ଟିକେ ଧ୍ୟାନ ଦେବା, ଯାହାଦ୍ୱାରା ଆମେ ଆମ ଏକ୍ଜାମରେ ନିଶ୍ଚିତ ଭାବରେ ଆମ ପ୍ରିପାରେସନ୍ ଉପରେ ଆମ ରେଜଲ୍ଟ ଡିପେଣ୍ଡ କରେ। ଆମେ ଯଦି ଭଲ ଭାବରେ ପ୍ରିପେୟାର ହେଇଥିବା, ତାହେଲେ ଆମ ରେଜଲ୍ଟ ଭଲ ହେବ। ତ ତା ସତ୍ତ୍ୱେ ମଧ୍ୟ ପ୍ରିପାରେସନ୍କୁ ଛାଡ଼ିଦେଲେ ମଧ୍ୟ କିଛିଟି ଜିନିଷ ରହିଯାଇଥାଏ, ଯାହା ଉପରେ ଆମେ ସାଧାରଣତଃ ଯେପରି କୁହାଯାଏ ସିଲି ମିଷ୍ଟେକ୍ ଆମେ ବେଳେବେଳେ କରିଦେଇଥାଉ। ତ କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା, ଯାହାଦ୍ୱାରା କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆମେ ମଧ୍ୟ ଏକ୍ଜାମରେ ଭଲ କରିପାରିବା, ଆସନ୍ତୁ ଦେଖିବା। ସେହିପରି କିଛିଟି ଏକ୍ଜାମ୍ ଟିପ୍ସ, ଆମର ଫାଇନାଲ୍ ଏକ୍ଜାମକୁ ଯିବା ପୂର୍ବରୁ କିଛିଟି ଆଜି ଏକ୍ଜାମ୍ ଟିପ୍ସ ଦିଆହେଉଛି, ଧ୍ୟାନ ଦେଇକି ଦେଖିବେ। ଆସନ୍ତୁ ଦେଖିବା କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ପ୍ରଥମେ ହେଉଛି ଯେତେବେଳେ ଆମେ ଯାଉଛେ, ଗୋଟେ ଏକ୍ଜାମିନେସନ୍ ଦେବାକୁ ଯାଉଛେ, ତ ଆମର ପ୍ରଥମେ ହେଉଛି ଯେତେ ଆପଣ କୁଲ୍ ମାଇଣ୍ଡରେ ରହିପାରିବେ, କୁଲ୍ ମାଇଣ୍ଡ ଅର୍ଥାତ୍ ଥଣ୍ଡା ମନ ମିଜାଜରେ ରହିକି ଯିବେ, ଆପଣଙ୍କ ଏକ୍ଜାମଟି ସେତେ ଭଲ ହୁଏ। ତେଣୁ ଧ୍ୟାନ ଦେବେ, ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଟିକେ ହାତରେ ଟିକେ ସମୟ ରଖିକି ଯାଇଥିବେ, ଯାହାଦ୍ୱାରା ଯଦି କୌଣସି ବି, ଯେପରି ଜାଣିଥିବେ ଏବେ ଯେଉଁ ପ୍ରକାର ସବୁ ପରିସ୍ଥିତି ଅଛି କରୋନାକୁ ନେଇ, ଯଦି କିଛି ଅସୁବିଧା ଘଟେ ବାଟରେ, ତାହେଲେ ମଧ୍ୟ ଆପଣ ଯେପରି 30 ମିନିଟ୍ରୁ ଗୋଟେ ଘଣ୍ଟା ପୂର୍ବରୁ ଯାଇ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ପାରୁଥିବେ, ତା ପ୍ରତି ଧ୍ୟାନ ଦେବେ। କାରଣ କୌଣସି ସମୟରେ କିଛି ଅସୁବିଧା ଯଦି ହେଇଯାଏ, ସେଇ ଘଣ୍ଟେ ବା ଦେଢ଼ ଘଣ୍ଟା ଏକ୍ଜାମିନେସନ୍ ଲେଟ୍ ହେଇଗଲେ ବର୍ଷ ଯାକର ପରିଶ୍ରମ ବୃଥା ହେଇଯିବ। ତେଣୁ ମନେ ରଖିଥିବେ, ହାତରେ ସମୟ ରଖି ପ୍ରଥମେ ବାହାରିବେ। ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେମିତି ହେଲେ ବି ଆପଣଙ୍କୁ ସମୟ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତେଣୁ ହାତରେ ସମୟ ରଖି ନିଶ୍ଚିତ ଭାବରେ ବାହାରିବେ ଏବଂ ଯଦି ଯେତେ ଡେରି ହେବ, ମନେ ରଖିଥାନ୍ତୁ, ଆପଣଙ୍କ ମନରେ ସେତେ ଟେନସନ୍ ଆସିବ ଏବଂ ମାଇଣ୍ଡରେ ଥରେ ଯଦି ଟେନସନ୍ ହେଇଗଲା ମାଇଣ୍ଡ, ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅନ୍ତୁ କିମ୍ବା ଯେଉଁ ଏକ୍ଜାମ୍ ଦିଅନ୍ତୁ, ଯେପରି କରିବା କଥା ସେପରି କରିପାରିବେ ନାହିଁ। ତେଣୁ ମାଇଣ୍ଡକୁ କୁଲ୍ ରଖିବା ପାଇଁ ଆପଣ ସବୁବେଳେ ହାତରେ ସମୟ ରଖି ପୂର୍ବରୁ ଯାଇ ପହଞ୍ଚିଯିବେ। ଦେଖନ୍ତୁ, ଆପଣ ଯେଉଁ ଫିଲ୍ଅପ୍ କରିବେ ଆନ୍ସର୍ ସିଟ୍ ଯେଉଁଟା ରହିବ, ଆପଣଙ୍କର OMR seat ରହିବ। OMR seat ଯେତେବେଳେ ରହିବ, OMR seat ମନେ ରଖନ୍ତୁ, OMR ସିଟ୍କୁ କୌଣସି ବ୍ୟକ୍ତି ବିଶେଷ ତାକୁ ପଢ଼ିବେନି। ତାକୁ କିଏ ପଢ଼ିବ ନା ଗୋଟେ ଆମର OMR ସିଟ୍ର ରିଡ଼ିଂ ମେସିନ୍ ଗୋଟେ ଅଛି, ସ୍କାନ୍ ହେବ OMR seat. ତେଣୁ OMR ସିଟ୍ଟି କେବଳ ସ୍କାନ୍ କରାଯିବ। ଆପଣଙ୍କୁ ତା ଉପରେ ରେଜିଷ୍ଟ୍ରେସନ୍ ନମ୍ବର ହେଲା, ଅନ୍ୟ କିଛି ଯାହା ସେଣ୍ଟର କୋଡ଼୍ କିମ୍ବା ସେଣ୍ଟର ନମ୍ବର କିମ୍ବା ଯାହା ଇନଫର୍ମେସନ୍ କହିଥିବ OMR seat ଉପରେ, ତାହା ଆପଣଙ୍କୁ ଲେଖିବାକୁ ପଡ଼ିବ। ତାହା ପ୍ରାୟତଃ ଯାହା ଲେଖିବେ ତାକୁ ତଳେ ସର୍କଲ୍ କରାଯାଏ। ତେଣୁ ଆପଣ କ'ଣ ଲେଖିଲେ ତାକୁ କେହି, ମନେ ରଖିଥାନ୍ତୁ, କେବେ କମ୍ପ୍ୟୁଟର ତାକୁ ରିଡ୍ କରେନି ଆପଣ କ'ଣ ଲେଖୁଛନ୍ତି ୱାର୍ଡ଼ରେ। ସବୁବେଳେ କମ୍ପ୍ୟୁଟରଟି ସ୍କାନ୍ କରିଥାଏ ଆପଣ କ'ଣ କ'ଣ ଡାର୍କେନ୍ କଲେ ବା ଆମର ଯେଉଁ କଳା କଲର୍ରେ ଆମେ ଗୋଲ ବୁଲେଇଥାଉ, ତାକୁ ହିଁ କମ୍ପ୍ୟୁଟର ରିଡ୍ କରିଥାଏ ବା ସ୍କାନ୍ କରିଥାଏ। ତେଣୁ ମନେ ରଖିବେ, ଯେତେବେଳେ ବି OMR sheet fill up କରୁଛନ୍ତି, ଯେଉଁ ଆମର ଡାର୍କେନ୍ କରାଯାଏ, ସେଇ ଏଇ ବିଷୟକୁ ଭଲ ଭାବରେ ଧ୍ୟାନ ଦେଇକି କରିବେ। ଯଦି ଗୋଟିଏ ବି ନମ୍ବର, ସପୋଜ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ବା ରୋଲ୍ ନମ୍ବରର ଗୋଟିଏ ଡିଜିଟ୍ ଆପଣ ଯେତେବେଳେ ଗୋଲ ବୁଲାଉଛନ୍ତି, ଆପଣ ତ ଲେଖିଦେଲେ ନମ୍ବରଟି ଠିକ୍, କିନ୍ତୁ ଯଦି ଗୋଟିଏ ବି ଡିଜିଟ୍ ଯଦି ଗୋଲ ବୁଲେଇବାରେ ଭୁଲ ହେଇଯାଏ, ମନେ ରଖିଥାନ୍ତୁ ଆପଣଙ୍କ ରେଜଲ୍ଟଟି ବାହାରି ପାରିବ ନାହିଁ। ଗୋଟିଏ ଡିଜିଟ୍ ଯଦି ଭୁଲ ହେଇଗଲା, ଗୋଟେ ସିଙ୍ଗଲ ଡିଜିଟ୍ ଭୁଲ ହେଲା, ଆଉ ତା ପାଇଁ ଆଉ କେହି ରେସ୍ପନ୍ସିବଲ୍ ରହିବେନି, କେବଳ ଆପଣ ହିଁ ରେସ୍ପନ୍ସିବଲ୍ ରହିବେ। ଆଉ ପୂର୍ବ ବର୍ଷ ଗୁଡ଼ିକରେ ଏକ୍ଜାମିନେସନରେ ମଧ୍ୟ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ଆଉ ଆପଣମାନେ ଏବେ ଯେଉଁ ଯଦି ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇଥିବେ, ଏବେ ସିକ୍ସ ସେମିଷ୍ଟାର ଏକ୍ଜାମିନେସନ୍ ଦେଇଥିବେ, ଆପଣମାନେ ଜାଣିଥିବେ ଯେ OMR ସିଟ୍ରେ କଲାବେଳେ ଭୁଲ ହେଇଯାଏ, ଭୁଲ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ଧ୍ୟାନ ଦେଇ ତାକୁ କରିବାକୁ ପଡ଼ିବ, ଯେପରି କୌଣସି ଭୁଲ ନ ହୁଏ। ତେଣୁ ମନେ ରଖିଥିବେ। ଆଉ ପ୍ରାୟତଃ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ଆମର କରେକ୍ସନ୍ ପାଇଁ ଆଲାଉ କରନ୍ତିନି। ଅର୍ଥାତ୍ ଆପଣ ଗୋଟେ ଭୁଲ କରିଦେଲେ, ଆପଣ କହିବେ ନା ମୁଁ ଭୁଲ କରିଦେଇଛି, ୟାର କରେକ୍ସନ୍ କରିଦିଅନ୍ତୁ। ପ୍ରାୟ ଏକ୍ଜାମ୍ ସେଣ୍ଟରରେ correction is not allowed, correction allow କରାଯାଏନି, ହ୍ୱାଇଟ୍ ମାର୍କର ୟୁଜ୍ କରାହୁଏନି। ସେହିପରି ଆପଣମାନେ OMR seat ଯେତେବେଳେ ଫିଲ୍ଅପ୍ କରିବେ, OMR ସିଟ୍ରେ ଆପଣଙ୍କର ରହିବ, ଆନ୍ସର୍ ପାଇଁ ବି ରହିବ ଚାରୋଟି ଅପସନ୍ ଏ, ବି, ସି, ଡି। ଆପଣ ଯେତେବେଳେ ତାକୁ ଫିଲ୍ଅପ୍ କରିବେ, ନିଶ୍ଚିତ ଭାବରେ ଦେଖିଥିବେ, ବହୁତ ଟାଇମ୍ରେ ଆମେ ଭୁଲ କେଉଁଠି କରିଦେଉ ନା, ଆମର ଯେଉଁ ଆନ୍ସର୍ ଏ, ବି, ସି, ଡିରୁ ବେଳେବେଳେ ଯଦି ଏ ଆନ୍ସର୍ ହେଉଛି, କିନ୍ତୁ ଆମେ ଭୁଲରେ ବି ଆନ୍ସର୍ରେ ଗୋଲ ବୁଲେଇ ଦେବା, ପରେ ଆମେ ଚେଷ୍ଟା କରିବା ପୁଣି ଏରେ ବୁଲେଇବା, ସେୟା ହେଇପାରିବନି। ଯାହା କରିବେ ଥରେ କରିବେ। ଦୁଇ ଟାଇମ୍ ଯଦି ଆଟେମ୍ପ୍ଟ ନେଲେ ସେ କୋଶ୍ଚିନ୍ରେ ଆପଣ ଜିରୋ ପାଉଛନ୍ତି, ମନେ ରଖିଥାନ୍ତୁ। ବେଳେବେଳେ ପିଲା କ'ଣ କରନ୍ତି ନା, ଏ ସପୋଜ ହେଇଛି ଆନ୍ସର୍, ଏରେ ମାରିଦେଲେ, ପରେ ଭାବିଲେ ନୁହଁ, ଏ ଆନ୍ସର୍ ନୁହଁ, ବି ହେବ ଆନ୍ସର୍, ଆଉ ଏରେ ଗୋଟେ ଛକି ମାରିଦେଲେ। ମନେ ରଖନ୍ତୁ, ଏଠି ଛକି ମାରିଦେଲେ କୌଣସି ଆମର ବ୍ୟକ୍ତି ବିଶେଷ ତାକୁ ଦେଖିବାକୁ ଯାଉନାହାନ୍ତି ଯେ ଏଇଟା ଛକି ମରା ହେଇଛି, ମାନେ ପିଲାଟି ଚାହୁଁଛି, କହିବାକୁ ଚାହୁଁଛି ଯେ ବି ହେଉଛି ଠିକ୍ ଆନ୍ସର୍, ଏଇଟି ହେଉଛି ଭୁଲ ଆନ୍ସର୍। ଏଠି ଯଦି ଆପଣ ଗୋଟିଏ ଥର ଗୋଲ ବୁଲେଇ ଦେଇ ଆଉ ଥରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଅପସନ୍ରେ ଗୋଲ ବୁଲେଇଲେ, ତାହେଲେ ମନେ ରଖିଦିଅନ୍ତୁ, ସେଇ କୋଶ୍ଚିନ୍ ପାଇଁ ଆପଣ ଜିରୋ ମାର୍କ ପାଇଗଲେ। ଦୁଇଥର ଯଦି ଆଟେମ୍ପ୍ଟ ନେଲେ, ଆପଣ ଛକି ମାରନ୍ତୁ ପଛେ ଗୋଟେ, କିନ୍ତୁ ଛକିକୁ କୌଣସି କମ୍ପ୍ୟୁଟର ରିଡ୍ କରିବ ନାହିଁ। ତେଣୁ ସେଟା ମଲ୍ଟିପୁଲ୍ ଆଟେମ୍ପ୍ଟରେ ପଳେଇବ, ସେଇଟାରେ ଜିରୋ ପାଇବେ। ତେଣୁ ଯାହା କରିବେ ଗୋଟିଏ ଥର କରିବେ, ଭାବିଚିନ୍ତି କରିବେ, ଦେଖିକି କରିବେ। ଆଉ ବେଳେବେଳେ ପ୍ରୋବ୍ଲେମ୍ କେଉଁଠି ହୁଏ? ଆମେ କୋଶ୍ଚିନ୍ ନମ୍ବର 6ର ଆନ୍ସର୍ କରୁଛେ, ମାନେ ଗୋଟିଏ ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମେ କରୁଛେ, କିନ୍ତୁ ଆଉ ଗୋଟିଏ ନମ୍ବରରେ ଆମେ ଗୋଲ ବୁଲେଇ ଦେଉ। 6 ନମ୍ବର କୋଶ୍ଚିନ୍ କରୁଛେ, କିନ୍ତୁ ଭୁଲବଶତଃ 7 ନମ୍ବରରେ ଆମେ ସେଇ ଆନ୍ସର୍ଟିକୁ ଗୋଲ ବୁଲେଇ ଦେଲେ, ଦେଖିଲା ବେଳେ 7 ନମ୍ବର ଆନ୍ସର୍ କିଛି ଅନ୍ୟ ଥିବ। ତ ସେହିପରି ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ଧ୍ୟାନର ସହିତ OMR ସିଟ୍ରେ ଯାହା ଅପସନ୍ ଅଛି, ତାକୁ ଧ୍ୟାନ ସହିତ ଫିଲ୍ଅପ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ଦିଆଯିବ, OMR seat ପ୍ରଥମେ ଦିଆଯିବ, ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ବେଲ୍ ବାଜିବ, ଠିକ୍ ଆପଣଙ୍କର ଟାଇମ୍ ଯେତିକି ଦିଆହେଇଛି, ଯେଉଁ ଟାଇମ୍, ସେଇ ଟାଇମ୍ରେ ଆପଣଙ୍କୁ ମିଳିବ, କୋଶ୍ଚିନ୍ ପେପର୍ ମିଳିବ। ତ ସବୁବେଳେ ଇନଷ୍ଟ୍ରକ୍ସନ୍ ଗୋଟେ ଦିଆଯାଇଥାଏ, ଯାହା କୋଶ୍ଚିନ୍ ପେପର୍ ଆପଣ ପାଇଲେ, ପ୍ରଥମେ ଫାର୍ଷ୍ଟ ପେଜ୍ରୁ ଲାଷ୍ଟ ପେଜ୍ ଯାଏଁ ଓଲଟେଇ ଦେବେ। କୁହାହେଉନି ଯେ ସବୁ କୋଶ୍ଚିନ୍ ପଢ଼ିବା ପାଇଁ, କୁହାହେଉଛି ଦେଖିଦେବେ କାଳେ କୌଣସି ପେଜ୍ ବ୍ଲାଙ୍କ ରହିଯାଇଥିବ, କୌଣସି ପେଜ୍ ନଥିବ ତା ଭିତରେ, ତାହେଲେ ପ୍ରଥମରୁ କହିଲେ ଆପଣଙ୍କ ପାଇଁ ଆଉ ଗୋଟିଏ କୋଶ୍ଚିନ୍ ଦିଆଯାଇଥାଏ। ତେଣୁ ପ୍ରଥମ 5 ମିନିଟ୍ ଭିତରେ କୋଶ୍ଚିନ୍ଟିକୁ କିଛି ନାହିଁ, ଖାଲି 5ଟା କି 8ଟା 10 ପେଜ୍ ଭିତରେ ଯାହା ଥିବ କୋଶ୍ଚିନ୍, ପ୍ରଥମେ ସବୁ ପେଜ୍ ଓଲଟେଇ ଖାଲି ଦେଖିଦେବେ ଯେ ସବୁ ପେଜ୍ରେ କୋଶ୍ଚିନ୍ ଅଛି ଏବଂ ଶେଷ ନମ୍ବର କୋଶ୍ଚିନ୍ ଯେତିକି ରହିବା କଥା ସେତିକିଟି କୋଶ୍ଚିନ୍ ଅଛି। 70 କୋଶ୍ଚିନ୍ ଆସିବ, ତ 70ଟି କୋଶ୍ଚିନ୍ ଅଛି କି ନାହିଁ ନିଶ୍ଚିତ ଭାବରେ ଦେଖିଦେବେ। ସେହିପରି ଦେଖନ୍ତୁ, ଆଉ ଗୋଟେ ହେଉଛି, ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଦେବାକୁ ଯାଉଛେ, ଆମେ କୋଶ୍ଚିନ୍ଟାକୁ ପଢ଼ିବା। କୋଶ୍ଚିନ୍ଟାକୁ ଦେଖନ୍ତୁ, ଆମକୁ 90ଟି କୋଶ୍ଚିନ୍, ସରି, 90 ମିନିଟ୍ ଆମକୁ ଟାଇମ୍ ମିଳିବ, ଦେଢ଼ ଘଣ୍ଟା ଟାଇମ୍। କୋଶ୍ଚିନ୍ ରହିବ ଆମର 70ଟି କୋଶ୍ଚିନ୍, 70ଟି କୋଶ୍ଚିନ୍, 90 ମିନିଟ୍ ଟାଇମ୍ ରହିବ। ତେଣୁ ଆମେ ଯଦି ଦେଖିବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ହିସାବରେ ଆମକୁ ଏଠି ବହୁତ ଟାଇମ୍ ମିଳୁଛି, ଠିକ୍ ଟାଇମ୍ ମିଳୁଛି, ଗୋଟେ ମିନିଟ୍ରୁ ଅଧିକା ଟାଇମ୍ ମିଳୁଛି ପ୍ରତି କୋଶ୍ଚିନ୍ ପାଇଁ। ତେଣୁ ତରବର ହେବେ ନାହିଁ, କେୟାରଫୁଲି କୋଶ୍ଚିନ୍ଟିକୁ ପଢ଼ିବେ। ବେଳେବେଳେ କୋଶ୍ଚିନ୍ କନଫ୍ୟୁଜିଂ ଥାଏ, ଯାହା ଟିକେ ଟାଇମ୍ ନେଇଯାଏ। ତେଣୁ ମନେ ରଖନ୍ତୁ, ଗୋଟିଏ ଯଦି ଗୋଟେ ମ୍ୟାଥମେଟିକାଲ କୋଶ୍ଚିନ୍ ରହିଲା, ହୁଏତ ସେ ଅଧିକା ଟାଇମ୍ ନେଇପାରେ, କିନ୍ତୁ ଯେହେତୁ ଅନ୍ୟ କୋଶ୍ଚିନ୍, ପରବର୍ତ୍ତୀ କୋଶ୍ଚିନ୍ ଥିଓରିଟିକାଲ ମଧ୍ୟ ଆସିବ, ତେଣୁ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଯଦି ଅଧିକା ଟାଇମ୍ ନେଲା, ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ କମ୍ ଟାଇମ୍ ନେବ ଏବଂ ତାକୁ ଆଡ଼ଜଷ୍ଟ କରିପାରିବେ। ତେଣୁ ଜମା ପ୍ରଥମରୁ ଯଦି ପାଞ୍ଚଟି କୋଶ୍ଚିନ୍ ଆସୁନି, ତାହେଲେ ଜମା ଟେନସନ୍ ହେବାର ନାହିଁ। ପ୍ରଥମରୁ ଯଦି କିଛି କୋଶ୍ଚିନ୍ ଆପଣ ଭୁଲ କରିଦେଉଛନ୍ତି ବା ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କୋଶ୍ଚିନ୍କୁ ସ୍କିପ୍ କରି ଆନ୍ସର୍ ସିଟ୍ରେ କୌଣସି ହାତ ନ ମାରି ପ୍ରଥମେ ସମସ୍ତ କୋଶ୍ଚିନ୍କୁ କରିଯାଆନ୍ତୁ, ସମସ୍ତ କୋଶ୍ଚିନ୍କୁ ଭଲରେ ପଢ଼ନ୍ତୁ। ତାପରେ ସେଇ କୋଶ୍ଚିନ୍ରେ ହିଁ ଗୋଟେ ଗୋଟେ ଯଦି ଚିହ୍ନ ମାରିବାକୁ ମନା କରାହେବ, ତାହେଲେ ଗୋଟେ ଗୋଟେ ଡଟ୍ ଦେଇପାରିବେ। ପ୍ରତି A, B, C, D option ପାଖରେ ଗୋଟେ ଗୋଟେ ଡଟ୍, କେବଳ ନିଜେ ଜାଣିବା ପାଇଁ ଯେ ଏଇଆ ହେଉଛି ଆନ୍ସର୍। ପରବର୍ତ୍ତୀ ସମୟରେ ତାକୁ ଫିଲ୍ଅପ୍ କରିବେ OMR ସିଟ୍ରେ। ପ୍ରଥମରୁ OMR ସିଟ୍ରେ କୌଣସି ଫିଲ୍ଅପ୍ କରିବେ ନାହିଁ, ଯେଉଁଟା କାଳେ ଭୁଲ ହେଇଗଲେ ଆଉ ତାକୁ କରେକ୍ସନ୍ କରିହୁଏ ନାହିଁ। ତେଣୁ ପ୍ରଥମେ କୋଶ୍ଚିନ୍ଟାକୁ ଭଲରେ ପଢ଼ିବେ। ଦେଖନ୍ତୁ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, କୋଶ୍ଚିନ୍ ପଢ଼ିବାରେ ଆମେ କେଉଁଠି ଭୁଲ କରିଦେଉ। ଆମର RBI establish ହେଇଛି 1935, RBI nationalise ହେଇଛି 1949। ଆମେ ବେଳେବେଳେ ଏଷ୍ଟାବ୍ଲିଶ ଆଉ ନ୍ୟାସନାଲାଇଜ୍ ୱାର୍ଡ଼ ଉପରେ ଏତେ ଧ୍ୟାନ ଦେଉନି। RBI ପଡ଼ିଛି, 1935 ମାରିଦେଉ। RBI କୋଶ୍ଚିନ୍ର ଯଦି RBI ଆସିଛି, ଆମେ 1935 ମାରିଦେଲେ, କିନ୍ତୁ ଆମେ ଧ୍ୟାନ ଦେଇନେ ଯେ ପ୍ରକୃତରେ ସେ ଏଷ୍ଟାବ୍ଲିଶ କେବେ ହେଇଛି ପଚାରିଛି ନା ନ୍ୟାସନାଲାଇଜ୍ କେବେ ହେଇଛି ପଚାରିଛି। ତ ସେଇଭଳିଆ କୋଶ୍ଚିନ୍, ମୁଁ ଏ ତ ସବୁଠୁ ଇଜି କୋଶ୍ଚିନ୍ଟା କହିଲି। ସେଇଭଳିଆ କିଛି କୋଶ୍ଚିନ୍ ଥାଏ ଯେଉଁଠି କୋଶ୍ଚିନ୍ଟା କ'ଣ ପ୍ରକୃତରେ ପଚାରିଛି ତାକୁ ଟିକେ ବୁଝିବାକୁ ପଡ଼େ। ତେଣୁ କେୟାରଫୁଲି କୋଶ୍ଚିନ୍ଟିକୁ ପଢ଼ିବେ, ଭଲରେ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଆନ୍ସର୍ କରିହେବ। ତାପରେ ଦେଖନ୍ତୁ, ଆମର 90 ମିନିଟ୍ ଯେଉଁ ଟାଇମ୍ ମିଳିଲା, 70ଟି କୋଶ୍ଚିନ୍ ରହିଲା। ଆମେ ଯଦି ଗୋଟିଏ କୋଶ୍ଚିନ୍କୁ ଗୋଟେ ମିନିଟ୍ରେ ଟ୍ରାଏ କରିବା, ଅନ୍ ଆନ୍ ଆଭରେଜ୍ 1 ମିନିଟ୍ ନେବା, ତାହେଲେ 70 ମିନିଟ୍ ଭିତରେ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇପାରିବା। ତେଣୁ ଆମେ କ'ଣ କରିବା? ଦେଖନ୍ତୁ, ଯଦି ଭଲରେ କରିବାକୁ ଚାହୁଁଛନ୍ତି, କୌଣସି ଭୁଲ ନ ହେଉ ବୋଲି ଚାହୁଁଛନ୍ତି, ତାହେଲେ ପ୍ରଥମେ 70ଟିକୁ କୋଶ୍ଚିନ୍କୁ 70 ମିନିଟ୍ ଟାଇମ୍ ଭିତରେ ସାରିବାକୁ ଚେଷ୍ଟା କରନ୍ତୁ। କୌଣସି କୋଶ୍ଚିନ୍ 1 ମିନିଟ୍ରୁ ଅଧିକା ନେଇପାରେ, ଅନ୍ୟ କୌଣସି କୋଶ୍ଚିନ୍ 1 ମିନିଟ୍ରୁ କମ୍ ନେଇପାରେ। ତେଣୁ ଘଣ୍ଟା ପ୍ରତି ଧ୍ୟାନ ଦେଉଥିବେ, ସମୟ ପ୍ରତି ଧ୍ୟାନ ଦେଉଥିବେ ଏବଂ 70 ମିନିଟ୍ରେ 70ଟି କୋଶ୍ଚିନ୍ କରିବାକୁ ଚେଷ୍ଟା କଲେ ଏବେ ଆପଣଙ୍କ ହାତରେ ଆଉ 20 ମିନିଟ୍ ଟାଇମ୍ ରହିବ। ସେଇ 20 ମିନିଟ୍ରେ ଆପଣ ନିଶ୍ଚିତ ଭାବରେ ଦେଖି ଚାହିଁ ଠିକ୍ ଭାବରେ OMR ସିଟ୍ରେ ଯେଉଁ 70ଟି କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଏ, ବି, ସି, ଡି ଆକାରରେ ଯାହା ଥିବ ଆନ୍ସର୍, ତାକୁ ଠିକ୍ରେ ଫିଲ୍ଅପ୍ କରିବେ। ଆଉ ଯଦି 1 ନମ୍ବର ପରେ ଗୋଟିଏ ନମ୍ବର କୋଶ୍ଚିନ୍ ପଢ଼ି ଦେଇକି ତା OMR ସିଟ୍ରେ ଆନ୍ସର୍ କରିବା, ପୁଣି 2 ନମ୍ବର ପଢ଼ିଦେବା, ଆଉ ଥରେ OMR ସିଟ୍ରେ ଆନ୍ସର୍ ବୁଲେଇବା, ଏପରି ହେଲେ ପ୍ରୋବ୍ଲେମ୍ କିଛି ହୁଏ ନାହିଁ। ଅସୁବିଧା କ'ଣ ହୁଏ? ଇଏ ଟିକେ ଏଇ ପ୍ରୋସେସ୍ରେ କଲେ ଆମର ଟିକେ ଟାଇମ୍ ଅଧିକା ନେଇଥାଏ। ପ୍ରତି କୋଶ୍ଚିନ୍ ପରେ ଯଦି ଆମେ OMR ସିଟ୍ରେ ଗୋଲ ବୁଲେଇବା, ସେ ଟିକେ ଅଧିକା ଟାଇମ୍ ନେଇଥାଏ। ଆମେ ଯଦି ସବୁ କୋଶ୍ଚିନ୍ରେ ଆଗ ଦେଖିଦେବା, ଗୋଟେ ଗୋଟେ ଚିହ୍ନ ଦେଇଦେବା ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତ କୋଶ୍ଚିନ୍ କରିବା, ତାହେଲେ ସେ ଟିକେ କମ୍ ଟାଇମ୍ ନେଇଥାଏ। ତେଣୁ ସମୟକୁ ଦେଖିକି ଆପଣ ଯଦି ଚାହୁଁଛନ୍ତି, ତାହେଲେ ପ୍ରଥମେ ସବୁ କୋଶ୍ଚିନ୍ ଦେଖିଦିଅନ୍ତୁ, ପଢ଼ି ଦିଅନ୍ତୁ ଭଲ ଭାବରେ। ତାପରେ ମଧ୍ୟ ହାତରେ ରଖନ୍ତୁ 20 ମିନିଟ୍ ପାଖାପାଖି ସମୟ, ଯେଉଁଥିରେ ତାକୁ ଭଲ ଭାବରେ ଏ, ବି, ସି, ଡି ଅପସନ୍ ଯାହା ଅଛି OMR ସିଟ୍ରେ, ତାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ନିଶ୍ଚିତ ଭାବରେ କୋଶ୍ଚିନ୍ରେ ଆସିବ। କ'ଣ ଲେଖା ହେଇଛି? If all the above option is there. ଅର୍ଥ ଆମେ ବେଳେବେଳେ କୋଶ୍ଚିନ୍ରେ ଦେଖୁ ଗୋଟିଏ ଅପସନ୍ ଥାଏ, ତିନି ଚାରୋଟି ଅପସନ୍ ରହିବ କୋଶ୍ଚିନ୍ରେ, ତା ଭିତରେ 4 ନମ୍ବର ଅପସନ୍ଟି ଥାଏ ଅଲ୍ the above, ଅର୍ଥାତ୍ ଉପରର ସମସ୍ତ ଯାକ ଠିକ୍। ଅଲ୍ the above ଯଦି ଅପସନ୍ ରହିଲା, ତାହେଲେ ମନେ ରଖନ୍ତୁ, 90%ରୁ ଅଧିକା କେସ୍ରେ ଅଲ୍ the above option ଯାହା ଥାଏ ସେ ଠିକ୍ ଥାଏ। ମୁଁ କହୁନି 100%, କିନ୍ତୁ 90% ଯଦି ନିଜ ଏକ୍ସପିରିଏନ୍ସରୁ କହୁଛି, ଯେତେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦିଆହେଇଛି, ଯାହା ଆମେ ଦେଖିଛୁ, ଅଲ୍ the above option କିଏ ଖୁସିରେ ଦିଅନ୍ତିନି, ଯେତେବେଳେ ଆନ୍ସର୍ ଥାଏ ସେତେବେଳେ ହିଁ ଦିଆହେଇଥାଏ। ତେଣୁ ମନେ ରଖିବେ, ଅଲ୍ the above option ଅଛି ଯଦି, 90% ଚାନ୍ସ ଅଛି ସେ ଠିକ୍ ଆନ୍ସର୍। ଆଉ ଆପଣ ଯଦି କୋଶ୍ଚିନ୍ଟିକୁ ପଢ଼ିବେ, ବୁଝିବେ, ଯାହା ଠିକ୍ କରିବେ, ତାହେଲେ ତ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ କୋଶ୍ଚିନ୍ ବିଷୟରେ କିଛି ଜାଣିପାରୁନାହାନ୍ତି ଏବଂ ଗୋଟିଏ ଅପସନ୍ ଅଛି, ଶେଷ ଅପସନ୍ ଅଲ୍ the above, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଅଲ୍ the above option ସହିତ ଯିବେ। କାରଣ ବହୁତ ଟାଇମ୍ରେ ଅଲ୍ the above ଯେଉଁ ଅପସନ୍ଟି ଥାଏ, 4 ନମ୍ବର ଅପସନ୍ରେ ଯାହା ଥିବ, ଅଲ୍ the above ଯଦି ଥିବ, ତାହେଲେ ସେ ନିଶ୍ଚିତ ଭାବରେ ଠିକ୍ ଆନ୍ସର୍ ଥାଏ ଅଲ୍ the ଏବଭ୍ରେ। ଠିକ୍ ତାର ଅପୋଜିଟ୍ରେ ଦେଖିବେ, ବେଳେବେଳେ 4 ନମ୍ବର ଅପସନ୍ରେ ଦେଇଥାଏ ନନ୍ ଅଫ୍ these, ଅର୍ଥାତ୍ ଯାହା ଉପର ତିନୋଟି ଆନ୍ସର୍ ଦେଇଛି, କୌଣସିଟି ଆନ୍ସର୍ ମଧ୍ୟ ଠିକ୍ ନୁହଁ, ତାକୁ କୁହାଯାଏ ନନ୍ ଅଫ୍ these. ଏବଂ ମନେ ରଖିଥାନ୍ତୁ, ସେଇପରି 90%ରୁ ଏବଭ୍, 90 ନୁହଁ, 99% ଯଦି କହିବି, 100 ତ କହିପାରିବାନି, 99% କେସ୍ରେ ନନ୍ ଅଫ୍ these କେବେ ଆନ୍ସର୍ ହୁଏନି। ସବୁବେଳେ କୋଶ୍ଚିନ୍ଟା ଅଛି ମାନେ ତା ଆନ୍ସର୍ଟି ଦିଆ ହେଇଥାଏ। ଯଦି ଗୋଟିଏ ଅପସନ୍ ନନ୍ ଅଫ୍ these ଅଛି, କେବେ ତା ସହିତ ଯାଆନ୍ତୁନି, କାରଣ none of these option 99% କେସ୍ରେ ଦେଖିବେ ନନ୍ ଅଫ୍ these କେବେ ଆନ୍ସର୍ ନଥାଏ, ଆନ୍ସର୍ ଉପର ତିନୋଟି ଅପସନ୍ରୁ ଗୋଟିଏ ଥିବ। ତେଣୁ ନନ୍ ଅଫ୍ these option ଥିଲେ ମନେ ରଖିବେ, କେବେ ଯିବେ ନାହିଁ ତା ସହିତ। ଅଲ୍ the above option ଥିଲେ କୋଶ୍ଚିନ୍ଟିକୁ ପଢ଼ିବେ, ବୁଝିବେ, ଯଦି ଜାଣିପାରିଲେ ତ ଭଲ କଥା, ନ ଜାଣିପାରିଲେ ଅଲ୍ the above ସହିତ ଯିବେ। ଏଇ ଦୁଇଟି ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ, କାରଣ ନିଶ୍ଚିତ ଭାବରେ କିଛି କୋଶ୍ଚିନ୍ ଆସିବ ଯେଉଁଠି ଏଇ ଦୁଇଟି ଅପସନ୍ ଥିବ, ଅଲ୍ the above ଥିବ କିଛି କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ଥିବ ଯେଉଁଠି ନନ୍ ଅଫ୍ these option ଥିବ। ଦେଖନ୍ତୁ, କିଛିଟା କୋଶ୍ଚିନ୍ ଆସିବ, ମ୍ୟାଥମେଟିକାଲ କୋଶ୍ଚିନ୍ ଆସିବ, ଯେଉଁଠି ଆପଣଙ୍କୁ ସଲ୍ୟୁସନ୍ କରିବାକୁ ପଡ଼ିବ। ସେଇ କେସ୍ରେ ଆପଣଙ୍କ ରଫ୍ ସ୍ପେସ୍ଟି ଆପଣ ଠିକ୍ ଯେଉଁଠି କୋଶ୍ଚିନ୍ ସରିଲା ତା ପର ପେଜ୍ ଦିଆହେଇଥାଏ, ରଫ୍ ସ୍ପେସ୍ ପାଇଁ ଦିଆହେଇଥାଏ। ଅର୍ଥାତ୍ କିଛି ଯଦି ଆପଣଙ୍କର କାଲକୁଲେସନ୍, ମଲ୍ଟିପ୍ଲିକେସନ୍, ଅନ୍ୟ କିଛି କାଲକୁଲେସନ୍ କରିବାର ଅଛି, ଆପଣଙ୍କ ପାଇଁ ଗୋଟେ ସାଧା କାଗଜ ବା ରଫ୍ ସ୍ପେସ୍ ଦିଆ ହୁଏ। ଠିକ୍ ଶେଷ ପେଜ୍ଟି, ଯେଉଁଠି କୋଶ୍ଚିନ୍ ସରିଲା ତା ପର ପେଜ୍ଟି ରଫ୍ ସ୍ପେସ୍ ଥାଏ। ତେଣୁ ଆମେ କ'ଣ କରୁ, ପ୍ରାୟ ପିଲା କ'ଣ କରନ୍ତି, ଯେଉଁଠି କୋଶ୍ଚିନ୍ଟା ଦିଆହେଇଛି ସେଇ କୋଶ୍ଚିନ୍ର ସଲ୍ୟୁସନ୍ ତାରି ପାଖରେ ହିଁ ମ୍ୟାଥମେଟିକାଲି କରିବାକୁ ଚେଷ୍ଟା କରନ୍ତି, ଯେଉଁଠି ଆମର ସଫିସିଏଣ୍ଟ ସ୍ପେସ୍ ନଥାଏ ଏବଂ ପ୍ରୋବ୍ଲେମ୍ ଆମର ଠିକ୍ରେ ସଲ୍ୟୁସନ୍ କରିବାରେ ଅସୁବିଧା ହେଇଥାଏ। ତେଣୁ ରଫ୍ ସ୍ପେସ୍ ଯାହା ଦେଇଛି, କାହିଁକି ଦିଆହେଇଛି ନା, ଯଦି କିଛି ମ୍ୟାଥମେଟିକାଲ କୋଶ୍ଚିନ୍ ଅଛି, ଆପଣଙ୍କର ସଲ୍ୟୁସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ସ୍ପେସ୍ ଦରକାର ହେଉଛି, କିଛି କାଲକୁଲେସନ୍ ପାଇଁ ସ୍ପେସ୍ ଦରକାର ହେଉଛି, ସେଇ ରଫ୍ ସ୍ପେସ୍ରେ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବି ଭଲ ଏବଂ ଯିଏ ଇନଭିଜିଲେଟର ପଢ଼ିଥିବେ ତାଙ୍କର ବି କୌଣସି ଆପତ୍ତି ରହିବ ନାହିଁ ଯେ ଆପଣ କୋଶ୍ଚିନ୍ ଉପରେ କାହିଁକି ଲେଖାଲେଖି କରୁଛନ୍ତି? ତେଣୁ ସବୁବେଳେ ରଫ୍ ସ୍ପେସ୍ ୟୁଜ୍ କରିବେ କାଲକୁଲେସନ୍ ପାଇଁ। କୋଶ୍ଚିନ୍ ସାଇଟ୍ରେ କେବେ କାଲକୁଲେସନ୍ କରିବେନି, ସେ ଗୋଟେ ଭଲ ହ୍ୟାବିଟ୍ ନୁହଁ। କୋଶ୍ଚିନ୍ ସାଇଟ୍ରେ କାଲକୁଲେସନ୍ଟି ସବୁବେଳେ ରଫ୍ ସ୍ପେସ୍ ଯାହା ଦେଇଛି ତାକୁ ୟୁଜ୍ କରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ରହିଛି ଆମର ସିଲାବସ୍ ରହିଛି, ସିଲାବସ୍ରୁ କୋଶ୍ଚିନ୍ ଆସିବ। କିନ୍ତୁ ଯେତେବେଳେ ଆମେ ଦେଖିବା, ସମସ୍ତ ପେପରର କିଛିଟା ଜେନେରାଲ ନଲେଜ କନସେପ୍ଟ ଥାଏ ବା କୋଶ୍ଚିନ୍ ଥାଏ, ଯେଉଁଥିରୁ କୋଶ୍ଚିନ୍ ଆସିବ ଏବଂ ଆପଣ କହିପାରିବେନି ଯେ ଏଇଟା ଆମ ସିଲାବସ୍ରୁ ବାହାରୁ ଆସିଲା। କେବେ କହିପାରିବେନି ସିଲାବସ୍ରୁ ବାହାରୁ ଆସିଲା, କାରଣ ଆମର ଜେନେରାଲ ନଲେଜଟା ଯେପରି ଆମର ଇକୋନୋମିକ୍ସ ଦେଖିବା, ତାହେଲେ ଇଣ୍ଡିଆନ୍ ଇକୋନୋମି ରହୁଛି। ଆମର ଜେନେରାଲ ନଲେଜ କହିଲେ ଆମେ ଇଣ୍ଡିଆନ୍ ଇକୋନୋମି ବୁଝୁ। ତେଣୁ ଇଣ୍ଡିଆନ୍ ଇକୋନୋମି ଆମର ସିଲାବସ୍ରେ ଅଛି। ତେଣୁ ଇଣ୍ଡିଆନ୍ ଇକୋନୋମିରେ ଯେକୌଣସି କୋଶ୍ଚିନ୍ ପକେଇଲେ ଆମେ କହିପାରିବାନି ଯେ ଇଏ ଆମର ସିଲାବସ୍ରୁ ବାହାରୁ ଆସିଛି। ଠିକ୍ ସେହିପରି ଆପଣ ଯେକୌଣସି ସବଜେକ୍ଟ ଦେଖିବେ, ତାର ଗୋଟିଏ ଆଟଲିଷ୍ଟ ଗୋଟିଏ ଜିକେ ବହିରୁ ଯେତିକି ଆପଣଙ୍କୁ ଟାଇମ୍ ମିଳୁଛି ଟିକେ ଦେଖିଦେଇକି ଯିବେ। ଲାଷ୍ଟ ଟଚ୍ ଦେବା ଆଗରୁ ଟିକେ ଦେଖିଦେଇ ଯିବେ। ଯେକୌଣସି, ଯେପରି ମୁଁ ଏକ୍ଜାମ୍ପଲ୍ ଦେଉଛି, ଇକୋନୋମିକ୍ସ ଯଦି କହିବେ, ଆମର ଜିକେ ବହି ଯଦି ଦେଖିବେ, ଯେକୌଣସି ପବ୍ଲିକେସନର ହଉ, ଜିକେ ବହି ଆପଣଙ୍କ ପାଖରେ ଥିବ, ଦେଖିବେ ସେଠି ସବୁଥିର ଜିକେ ମିଶିକି ଦେଇଥାଏ। ଯେପରିକି ଇଣ୍ଡିଆନ୍ ଇକୋନୋମିର ଦେଇଥାଏ, ଇଣ୍ଡିଆନ୍ ପଲିଟି ଦେଇଥାଏ। ତ ସେହିପରି ଆପଣ କ'ଣ କରିବେ, ଇଣ୍ଡିଆନ୍ ଇକୋନୋମି ଯେଉଁ ପାର୍ଟ ଦେଇଛି, ଯଦି ଇକୋନୋମିକ୍ସ ପିଲାଙ୍କ ପାଇଁ କହୁଛି, ଇଣ୍ଡିଆନ୍ ଇକୋନୋମି ଯେଉଁ ପାର୍ଟ ଦେଇଛି, ସେ 30 ପେଜ୍ ହଉ, 35 ପେଜ୍ ହଉ, ଯଦି ମୋଟା ବହି ଅଛି ତାହେଲେ ଟିକେ ଅଧିକା ପେଜେସ୍ ରହିବ, ଯଦି ପତଳା ଅଛି ତାହେଲେ କମ୍ ପେଜେସ୍ ରହିବ। ତ ଟିକେ ନଜର ପକେଇକି ଯାଇଥିବେ, କାରଣ ଜିକେରୁ କୋଶ୍ଚିନ୍ ଆସେ ଆଉ ନିଜ ସବଜେକ୍ଟ ଉପରୁ ନୁହଁ ଯେ ଅନ୍ୟ ସବଜେକ୍ଟରୁ କିଛି ଆସିବ। ନିଜ ସବଜେକ୍ଟର ଜିକେ ଯାହା ଅଛି ତାକୁ ଟିକେ ଦେଖିଦେଇ ଯାଇଥିବେ, ଆଟଲିଷ୍ଟ ଗୋଟିଏ ବହିରୁ ଦେଖିଦେଇ ଯାଇଥିବେ। ଦେଖନ୍ତୁ, what to do in case of database questions? ଯଦି ଡାଟାବେସ୍ କ୍ୱେଶ୍ଚିନ୍ ଅର୍ଥାତ୍ କିଛି କ୍ୱେଶ୍ଚିନ୍ ଆସେ ଯେଉଁଟା ରିଲେଟେଡ୍ ଟୁ, ଦେଖନ୍ତୁ, ଆପଣଙ୍କର ଗୋଟେ ପର୍ଟିକୁଲାର ନମ୍ବରରେ ଆନ୍ସର ଆସୁଥିବ। ଗ୍ରୋଥ୍ ରେଟ୍ କେତେ ଥିଲା, କୌଣସି ଗୋଟେ ମସିହାର ଗ୍ରୋଥ୍ ରେଟ୍ କେତେ ହେଲା, ଏମ୍ପ୍ଲୟମେଣ୍ଟ ରେଟ୍ କେତେ ହେଲା, contribution of a particular sector କେତେ ଅଛି ଜିଡିପିକୁ, ଏମ୍ପ୍ଲୟମେଣ୍ଟକୁ କଣ୍ଟ୍ରିବ୍ୟୁସନ୍ କେତେ ଅଛି, ଏଇସବୁ କ୍ୱେଶ୍ଚିନ୍କୁ ଆମେ କହୁ ଡାଟାବେସ୍ କ୍ୱେଶ୍ଚିନ୍। ଅର୍ଥାତ୍ ଗୋଟିଏ ପର୍ଟିକୁଲାର ନମ୍ବରରେ ଆନ୍ସର ଆସିବ। ଆଉ କିଛି କ୍ୱେଶ୍ଚିନ୍ ହେଇପାରେ ଯେମିତି ପର୍ଟିକୁଲାର ଇୟର୍ରେ ଆନ୍ସର ଆସିବ, କେଉଁ ଇୟର୍ରେ କେଉଁ ପ୍ଲାନ୍ଟି ହେଇଥିଲା। 5 ଇୟର୍ ପ୍ଲାନ୍ ଯଦି ଦେଖିବା, କେଉଁ ବର୍ଷ କେଉଁ 5 ଇୟର୍ ପ୍ଲାନ୍ ହେଲା, କିମ୍ବା କୌଣସି ଗୋଟେ ପର୍ଟିକୁଲାର ପଲିସି କିମ୍ବା କୌଣସି ଗୋଟେ ସ୍କିମ୍, କୌଣସି ଗୋଟେ ବ୍ୟାଙ୍କ କେଉଁ ମସିହାରେ ହେଇଥିଲା କ୍ୱେଶ୍ଚିନ୍ରେ ପକାଇଦିଏ। ତ ସେଇ ଟାଇମ୍ରେ କ'ଣ ହୁଏ ପ୍ରୋବ୍ଲେମ୍ ନା, ଯାହା ଅପସନ୍ ଦେଇଥାଏ, ବେଳେବେଳେ କ'ଣ ହୁଏ, ଆପଣ ଯାହା ଆନ୍ସର ଭାବୁଥିବେ ଅପସନ୍ରେ ସେୟା ନଥିବ। ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଆନ୍ସର ହେଉଛି 1985। ଆପଣ ଜାଣିଛନ୍ତି ତା ଆନ୍ସର ହେଉଛି 1985, କିନ୍ତୁ ଯେତେବେଳେ କ୍ୱେଶ୍ଚିନ୍ ଦେଖୁଛନ୍ତି 1985 ଅପସନ୍ ହିଁ ନାହିଁ। ତାହେଲେ ସେଇ ଟାଇମ୍ରେ ଆପଣ କ'ଣ କରିବେ? ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଭାବିଥିବା ଆନ୍ସରଟି ଏବଂ ଆପଣ ସିଓର ଅଛନ୍ତି ଯେ ଆପଣ ଯାହା ଭାବିଛନ୍ତି ସେଟା ଠିକ୍, କିନ୍ତୁ ସେଇ କ୍ୱେଶ୍ଚିନ୍ରେ ସେ ଅପସନ୍ଟି ଦେଇନାହିଁ, ତାହେଲେ ଦୁଇଟି କେସ୍ ହେଇପାରେ। ଗୋଟିଏ କେସ୍ କ'ଣ? ଗୋଟିଏ କେସ୍ ହେଲା ପ୍ରିଣ୍ଟିଂ ମିଷ୍ଟେକ୍, ହୁଏତ କ୍ୱେଶ୍ଚିନ୍ ପ୍ରିଣ୍ଟ କଲାବେଳେ ଭୁଲ ହେଇପାରେ, ଟାଇପ୍ କଲାବେଳେ। ଅନ୍ୟ ଗୋଟେ କ୍ୱେଶ୍ଚିନ୍ ହେଉଛି ପାଖାପାଖି ଆମର ଗୋଟିଏ ବର୍ଷ ଗୋଟିଏ ଟାଇମ୍ରେ ଆମର ଗୋଟିଏ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ, ଅନ୍ୟ ଟାଇମ୍ରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଥାଏ। ଏଇଭଳିଆ ଟିକେ ଗ୍ୟାପ୍, ଟାଇମ୍ ଗ୍ୟାପ୍ ବେଳେବେଳେ ରହିଯାଇଥାଏ। ତ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଯଦି 1985, ଆପଣ ତାହେଲେ କ'ଣ କରିବେ ନା ଦେଖିବେ ସବୁଠୁ ତାଠୁ ନିୟର ବା କ୍ଲୋଜ୍ ଅପସନ୍ ଆଉ କ'ଣ ରହିଛି। 1985 ଯଦି ନାହିଁ, ତାହେଲେ ଦେଖିବେ 84 କି 86। କେବେ ଅପସନ୍ ଗୁଡ଼ିକ ଲାଗି ଲାଗି ତ ପ୍ରାୟ ଦିଏନି। ତେଣୁ ଦେଖିବେ ତାର ସବୁଠୁ ଯେଉଁଟା କ୍ଲୋଜେଷ୍ଟ ଥିବ, ସବୁଠୁ ନିୟରେଷ୍ଟ ଇୟର୍ ଥିବ, ସେଇ ଅପସନ୍ ସହିତ ଯିବେ। ଡାଟାବେସ୍ କ୍ୱେଶ୍ଚିନ୍ରେ ସବୁବେଳେ ସେୟା କରାଯାଏ, କାରଣ ସବୁବେଳେ ଡାଟା ପର୍ଟିକୁଲାର ନଥାଏ, ବେଳେବେଳେ ଚେଞ୍ଜେସ୍ ହେଇଯାଇଥାଏ। ତେଣୁ ମନେ ରଖିବେ, ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଯାହା ଭାବୁଛନ୍ତି ତାର ଠିକ୍ ନିୟରେଷ୍ଟ ଯଦି ଅଛି କିଛି ନମ୍ବର, ତାରି ସହିତ ଯିବେ। ଯଦି ଆପଣ ଭାବୁଥିବା ନମ୍ବରଟି ଅପସନ୍ରେ ନାହିଁ, ତାହେଲେ ତାର ନିୟରେଷ୍ଟ ନମ୍ବର ବା ନିୟରେଷ୍ଟ ଇୟର୍ ସହିତ ଆପଣ ନିଶ୍ଚିତ ଭାବରେ ଆନ୍ସର୍ ଦେଇକି ଯିବେ। ଦେଖନ୍ତୁ, ଆଉ କିଛି ଜିନିଷ ଉପରେ ଧ୍ୟାନ ଦେବେ, ଯେପରି ସବୁ ସବଜେକ୍ଟ ରିଲେଟେଡ୍ କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ଥାଏ। ତେଣୁ last 5 to 6 year, at least 10 years ଦେଖିଲେ ଭଲ, at least last 5 to 6 ଇୟର୍ର ଆପଣ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ପଲିସି କ'ଣ କ'ଣ କରିଛି, କି କି ସ୍କିମ୍ କରିଛି, କେଉଁ ସ୍କିମ୍ କାହା ପାଇଁ ହେଇଛି, ତା ବେନିଫିସିଆରୀ କିଏ, କେବେ ହେଇଥିଲା ସ୍କିମ୍ଟି ଇଣ୍ଟ୍ରୋଡ୍ୟୁସ୍, ରୁରାଲ୍ ଏରିଆ ପାଇଁ ହେଇଛି ନା ଅର୍ବାନ୍ ଏରିଆ ପାଇଁ ହେଇଛି ଏବଂ ତାର କ'ଣ ଫେସିଲିଟି ମିଳୁଛି। ସପୋଜ୍ MGNREGA ହେଲା, ତାହେଲେ MGNREGA କେବେ ହେଲା, MGNREGରେ କେତେ ଦିନ ପାଇଁ ଏମ୍ପ୍ଲୟମେଣ୍ଟ ମିଳୁଛି। ତ କିଛିଟା ଇନଫର୍ମେସନ୍ ନିଶ୍ଚିତ ଭାବରେ ରଖିଥିବେ about scheme, government scheme, particularly Indian economy ଯେ କନସେପ୍ଟ ଯଦି ଦେଖିବେ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ କୋଶ୍ଚିନ୍ ସବୁବେଳେ ଥାଏ। ତେଣୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଟିକେ ଧ୍ୟାନ ଦେଇଥିବେ, ଗଭର୍ଣ୍ଣମେଣ୍ଟ କ'ଣ ପଲିସିସ୍ ଆଡପ୍ଟ କରିଛି ଆଉ କିଏ କି ସ୍କିମ୍ ଇମ୍ପ୍ଲିମେଣ୍ଟ କରିଛି ବା ଇଣ୍ଟ୍ରୋଡ୍ୟୁସ୍ କରିଛି, ତା ବେସ୍ ହେଇକି କୋଶ୍ଚିନ୍ ଆସିବ। ତେଣୁ ତା ଉପରେ ତ ଇଏ ଥିଲା ସମସ୍ତ ପ୍ରକାର ଦେଖନ୍ତୁ ଇନଫର୍ମେସନ୍, ଯାହା ଆପଣମାନେ ଯାହା ଉପରେ ଧ୍ୟାନ ଦେବେ ନିଶ୍ଚିତ ଭାବରେ ଶେଷ ଟାଇମ୍ରେ। ସବୁ ପ୍ରିପାରେସନ୍ ତ ନିଶ୍ଚିତ ଭାବରେ ସମସ୍ତଙ୍କର ସରି ଆସିଛି, ଆଉ କିଛି ସମୟ ବି ନାହିଁ ଯେ ଅନ୍ୟ କିଛି ପେପର ଆଉ ଆପଣମାନେ ଆରମ୍ଭ କରିପାରିବେ ଏ ସମୟରେ। ତେଣୁ ଇଏ ଥିଲା କିଛି ଇନଫର୍ମେସନ୍। ଆଉ କ'ଣ ଦେଖନ୍ତୁ, ଶେଷକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି 12 ନମ୍ବରରେ, "Don't forget to take blessing of your parent." ଦେଖନ୍ତୁ, ଶେଷରେ କ'ଣ ହୁଏ? ଆମର ସବୁ ପରେ ଆମର ଆଶୀର୍ବାଦ ଦରକାର ହୁଏ, ଭଗବାନଙ୍କ ଆଶୀର୍ବାଦ ଦରକାର ହୁଏ, ବାପା ମାଆଙ୍କ ଆଶୀର୍ବାଦ ଦରକାର ହୁଏ। ତେଣୁ ଯେତେବେଳେ ଘରୁ ବାହାରିବେ, ନିଶ୍ଚିତ ଭାବରେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଘରୁ ଯିବେ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଘରୁ ଯିବେ। ତାହେଲେ ଆମେ ଗୋଟେ ପଜିଟିଭ୍ ଏନର୍ଜି ଆମକୁ ମିଳିଥାଏ। ଆମେ ଗୋଟେ ପଜିଟିଭ୍ ସେନ୍ସରେ ଯିବା, ନର୍ଭସ୍ ହେବେ ନାହିଁ। ଭାବିବେ ମୁଁ ଯେତିକି ଚେଷ୍ଟା କରିଛି, ନିଶ୍ଚିତ ଭାବରେ ମୁଁ ମୋର ବେଷ୍ଟ ଦେବି, ମୁଁ ଯାହା ରେଜଲ୍ଟ ମିଳିବ ମୁଁ ସେଥିରେ ଖୁସି ହେବି। ତା ମାନେ ନୁହଁ ଯେ ଆମର ଯେତିକି ପିଲା ଏକ୍ଜାମ୍ ଦେବାକୁ ଯିବେ ସମସ୍ତଙ୍କୁ ସିଟ୍ ମିଳିବ। କେବେ ବି ମିଳିବ ନାହିଁ। କାରଣ ଯେତିକି ଆମର ସିଟ୍ ଅଛି, ନିଶ୍ଚିତ ଭାବରେ ତା'ର ଆଟଲିଷ୍ଟ 5 ଟାଇମ୍ସ ପିଲା ଆପିୟର କରିବେ ଏକ୍ଜାମିନେସନରେ। ଅର୍ଥାତ୍ ପ୍ରତି 5 ଜଣରୁ 4 ଜଣ ପିଲା ପାଇବେନି, ଗୋଟିଏ ପିଲା ସିଟ୍ ପାଇବ ଯଦି 5 ଟାଇମ୍ସ ପିଲା ଦେଉଛନ୍ତି। ତେଣୁ କେବେ ସେ ଭାବିକି ଯିବେନି ଯେ ମୋର ହେବନି। ସବୁବେଳେ ବି ପଜିଟିଭ୍ କନଫିଡେନ୍ସ ନେଇକି ଯିବେ, ସେଲ୍ଫ କନଫିଡେନ୍ସ ରହିବା ଦରକାର, ନେଇକି ଯିବେ ଏବଂ ଏକ୍ଜାମିନେସନରେ ଏକ୍ଜାମ୍ ଦେଇକି ଆସିବେ, ଟେନସନ୍ ହେବେ ନାହିଁ। ଏକ୍ଜାମିନେସନ୍ ରେଜଲ୍ଟ ବାହାରିଲା ପରେ ରେଜଲ୍ଟ ଯାହା ହେଇଛି ସେଇ ହିସାବରେ ନେକ୍ସଟ ଯାହା ଆପଣମାନେ ଯାହା ଷ୍ଟେପ୍ ନେଇପାରନ୍ତି ପଜିଟିଭଲି ନେବେ। କିନ୍ତୁ ନିଶ୍ଚିତ ଭାବରେ ନିଜ ପ୍ରିପାରେସନ୍କୁ ବେସ୍ କରିକି ଭଲ ଭାବରେ ପ୍ରିପାରେସନ୍ କରିକି ଯାଆନ୍ତୁ। ଇଏ ଥିଲା ସବୁ ଇନଫର୍ମେସନ୍। ଆଉ ସମସ୍ତ ଯେତିକି ଏକ୍ଜାମିନ୍ ରହିଲେ, ସମସ୍ତ କ୍ୟାଣ୍ଡିଡେଟ୍କୁ ମୋ ତରଫରୁ ଅଲ୍ the best. ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର 100% ଦେବାକୁ ଚେଷ୍ଟା କରନ୍ତୁ ଏବଂ ଯାହା ରେଜଲ୍ଟ ଆସିବ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ, କାରଣ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ତେଣୁ ଆପଣ ଯଦି ଭଲ କରିବେ, ନିଶ୍ଚିତ ଭାବରେ ଭଲ ଜାଗାରେ ସିଟ୍ ପାଇବେ। ଆଉ ଆପଣ ଯଦି ପଢ଼ିନଥିବେ, କୌଣସି ଅସୁବିଧା ହେଇଥିବ, ତାହେଲେ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ସେନ୍ସ ନେଇକି ଯିବେ, ଏକ୍ଜାମିନେସନ୍ଟି ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। Thank you and all the best for your exam.